Subscribe our channel, The Kalinga Samachar.
Jharsuguda ଜିଲ୍ଲା ବାରିକୀ ସଂଘ ତରଫରୁ ଏକ ହୋଲି ମିଳନ ସମାରୋହର ଆୟୋଜନ ହୋଟେଲ ପ୍ରିନ୍ସରେ ଅପରାହ୍ନ 4ଟା ସମୟରେ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସଞ୍ଜୟ ଶ୍ରୀବାସ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ କିଶୋର ଦାସଙ୍କ ଝିଅ ସୁଶ୍ରୀ ଦୀପାଲି ଦାସ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜକୁମାର ଶ୍ରୀବାସ, ବରିଷ୍ଠ ଆଇନଜୀବୀ ବସନ୍ତ ଶ୍ରୀବାସ୍ତବ, ସ୍ମିତା ଶ୍ରୀବାସଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିକଟ ଜିଲ୍ଲା ସମ୍ବଲପୁର, ବ୍ରଜରାଜନଗର, ବୁର୍ଲା, ସୁନ୍ଦରଗଡ଼ରୁ ବାରିକୀ ସମାଜର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବାରିକ ସମାଜର ସ୍ୱର୍ଗୀୟ ସ୍ୱାଧୀନତା ସଂଗ୍ରାମୀ ସୁଖଦେବ ଶ୍ରୀବାସ ଓ ଚମନଲାଲ ଶ୍ରୀବାସଙ୍କ ପ୍ରତିମୂର୍ତ୍ତି ଝାରସୁଗୁଡ଼ାରେ ସ୍ଥାନ ପାଇବା ପାଇଁ ଦାବିପତ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରତିନିଧି ଦୀପାଲି ଦାସଙ୍କୁ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣ ବାରିକ, ନିରଞ୍ଜନ ବାରିକ, ସିକନ୍ଦର ଠାକୁର, ରାଜୋଲ ଶ୍ରୀବାସ, ଏସ୍.କେ. ପଶାୟତ, ଦୀପକ ଠାକୁର, ମହାଦେବ ବାରିକ, ଅମରେଶ ଠାକୁର, ଶିବଶଙ୍କର ଠାକୁର ଇତ୍ୟାଦି ଉପସ୍ଥିତ ରହି ହୋଲି ମିଳନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।